ନମସ୍କାର ବନ୍ଧୁଗଣ, ନ୍ୟୁଜ୍ ଆଣ୍ଡ ଇନଫର୍ମେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଭାରତ ପାଇଁ ଏକ ଅତ୍ୟନ୍ତ ଗର୍ବର ଦିନ। ଟେକ୍ନୋଲୋଜି ଦୁନିଆରେ ଭାରତ ଆଉ ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ସ୍ୱପ୍ନକୁ ସାକାର କରିବା ଦିଗରେ ଦେଶ ଆଜି ବହୁତ ଆଗକୁ ବଢ଼ିଯାଇଛି। ଆଜି ଆମେ ଆଲୋଚନା କରିବା ଭାରତର ପ୍ରଥମ ସ୍ୱଦେଶୀ 64 ବିଟ୍ ମାଇକ୍ରୋପ୍ରୋସେସର ବିଷୟରେ, ଯାହାର ନାମ ହେଉଛି ଧ୍ରୁବ-64। ଏହାକୁ ଭାରତ ସରକାରଙ୍କ ସଂସ୍ଥା ସି-ଡକ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଦେଶ ଭିତରେ ବିକଶିତ କରାଯାଇଛି। ବନ୍ଧୁଗଣ, ଆପଣ ଭାବୁଥିବେ ଏହି ଚିପ୍ କାହିଁକି ଏତେ ଖାସ୍? ପ୍ରଥମ କଥା ହେଉଛି, ଏହା ଏକ ଡୁଆଲ କୋର୍ ପ୍ରୋସେସର, ଯାହାର କ୍ଷମତା 1 ଗିଗାହର୍ଜ। ଏହା କେବଳ ଏକ ସାଧାରଣ ଚିପ୍ ନୁହେଁ, ବରଂ ଏହା ଲିନକ୍ସ ପରି ଜଟିଳ ଅପରେଟିଂ ସିଷ୍ଟମ ଚଳାଇବାରେ ସମ୍ପୂର୍ଣ୍ଣ ସକ୍ଷମ। ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ଟେକ୍ନୋଲୋଜି। ଏହା ରିସ୍କ 5 ଆର୍କିଟେକ୍ଚର ଉପରେ ଆଧାରିତ। ଏହାର ଅର୍ଥ ହେଲା, ଏହି ଚିପ୍ ତିଆରି କରିବା ପାଇଁ ଭାରତକୁ କୌଣସି ବିଦେଶୀ କମ୍ପାନୀ ଯଥା ଇଣ୍ଟେଲ କିମ୍ବା ଏଆର୍ଏମ୍କୁ କୋଟି କୋଟି ଟଙ୍କାର ଲାଇସେନ୍ସ ଫି ଦେବାକୁ ପଡ଼ିବ ନାହିଁ। ଏହା ଆମ ଦେଶର ଅର୍ଥନୀତି ପାଇଁ ଏକ ବଡ଼ ଲାଭ। ଏହି ଧ୍ରୁବ-64ର ବ୍ୟବହାର ଆପଣଙ୍କ ଘରର କମ୍ପ୍ୟୁଟରରେ ହୁଏତ ବର୍ତ୍ତମାନ ହେବ ନାହିଁ, କିନ୍ତୁ ଦେଶର ସୁରକ୍ଷା ପାଇଁ ଏହା ଅମୋଘ ଅସ୍ତ୍ର ସାବ୍ୟସ୍ତ ହେବ। ପ୍ରତିରକ୍ଷା କ୍ଷେତ୍ର, ମିସାଇଲ ସିଷ୍ଟମ, ମହାକାଶ ଗବେଷଣା, ରେଲୱେ, ଇଣ୍ଡଷ୍ଟ୍ରିଆଲ ରୋବୋଟ ଏବଂ 5G ନେଟୱାର୍କରେ ଏହା ବ୍ୟବହୃତ ହେବ। ବିଦେଶୀ ଚିପ୍ରେ ଡାଟା ଚୋରି ହେବାର ଭୟ ଥାଏ, କିନ୍ତୁ ଧ୍ରୁବ-64 ସମ୍ପୂର୍ଣ୍ଣ ଦେଶୀୟ ହୋଇଥିବାରୁ ଏହା ଆମର ସାଇବର ସୁରକ୍ଷାକୁ ମଜବୁତ କରିବ। ଏହି ସଫଳତା କେବଳ ଆରମ୍ଭ ମାତ୍ର। ଧ୍ରୁବ-64 ପରେ ଖୁବଶୀଘ୍ର ଆସୁଛି ଧନୁଷ ଏବଂ ଧନୁଷ ପ୍ଲସ୍ ସିରିଜର ପ୍ରୋସେସର, ଯାହା ଅଧିକ ଶକ୍ତିଶାଳୀ ହେବ ଏବଂ ବିଶ୍ୱ ବଜାରରେ ବଡ଼ ବଡ଼ କମ୍ପାନୀ ସହ ଟକ୍କର ଦେବ। ତେବେ ବନ୍ଧୁଗଣ, ଭାରତର ବୈଜ୍ଞାନିକମାନଙ୍କର ଏହି କଠିନ ପରିଶ୍ରମ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ବନୁଛି। ଯଦି ଆପଣଙ୍କୁ ଆମର ଏହି ରିପୋର୍ଟଟି ଭଲ ଲାଗିଲା, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ଅଧିକରୁ ଅଧିକ ଶେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏହି ଗର୍ବର ବିଷୟ ଜାଣିପାରିବେ। ଦେଶ ବିଦେଶର ଏମିତି ଗୁରୁତ୍ୱପୂର୍ଣ୍ଣ ଏବଂ ସଠିକ୍ ଖବର ସବୁଠାରୁ ଆଗେ ପାଇବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ଆଣ୍ଡ ଇନଫର୍ମେସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଭାରତ, ବନ୍ଦେ ମାତରମ୍।